ମାନେ ମତେ ଆକ୍ଚୁଆଲି ସତରେ ବିଶ୍ୱାସ ହଉନି କି ମୁଁ ଗୋଟେ କୋଉ ଯାତ୍ରାର ରିଭ୍ୟୁ କରିବାକୁ ଯାଉଛି।
50 କୋଟି ପାର କରିଦବ।
ଯାତ୍ରା ମୁଁ ଅବିକା ଯାଏଁ ଲାଇଫରେ ଗୋଟିଏ ଥର ବି କୋଉଠି ବସିକି କେବେ ଦେଖିନି, ଆଉ ଯାତ୍ରା ଲଭର ମୁଁ ଜମା ବି ନୁହଁ। ବଟ୍ ଆଜି ଏ ଟପିକରେ ମତେ କହିବାକୁ ବାଧ୍ୟ କରିଦେଇଛନ୍ତି, କାହିଁକିନା ମୁଁ ଯାହା ସବୁ ମୋ ଆଖିରେ ଦେଖିଲି କି ଆପଣ ମାନେ ସିରିୟସଲି ଯେଉଁମାନେ ସବୁ ଦେଖିଥାଥିବେ ସେ ଫୁଟେଜ, ତ ଆପଣମାନଙ୍କର ବି ବିଶ୍ୱାସ ହଉନଥିବ, ତାକି ମୋର ବି ବିଶ୍ୱାସ ହଉନି କି ଗୋଟେ ଯାତ୍ରା ଏତେ ମାତ୍ରାରେ ପପୁଲାରିଟି କେମିତି ଗେନ୍ କରିପାରେ। ତ ବାକି ସେ ସବୁ ବିଷୟରେ ଆମେ କଥା ହେବା। ତ ଆପଣ ଜାଣିଥିବେ ଭାଇ, ତୁ ମୋ ବଜରଙ୍ଗୀ ଫାଇନାଲି 5 ତାରିଖ ଦିନ, ମାନେ ଜାନୁଆରୀ 5 ତାରିଖରେ ରିଲିଜ ହେଇସାରିଛି ଚଣ୍ଡିଖୋଲରେ। ତ ବାକି ଚାଲ କଥା ହେବା ଟିକେ ବଜରଙ୍ଗୀ ଉପରେ। ଆଉ ବାକି ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁତ ସାରା କମେଣ୍ଟ ବି ଥିଲା, ଭାଇ ତାର ଟାଇଟଲ ସଙ୍ଗ ରିଭ୍ୟୁ କର, ବହୁତ ସାରା ଆହୁରି ଗୋଟେ ଦିଟା ଗୀତ ଅଛି ତାକୁ ରିଭ୍ୟୁ କର। ତ ବାକି don't worry ଭାଇ, ତମ ଭାଇ ତମମାନଙ୍କ କଥା ଶୁଣିଛି, ଆଉ ଭାଇ ଏଇ ଭିଡ଼ିଓରେ ସବୁ ଜିନିଷ ରିଭ୍ୟୁ କରିବା। ତ ଆପଣ ଜାଣିଥିବେ ଆପଣ ଭାଇ କାହାରୁ ଡର ନା, ସେଥିପାଇଁ ଭିଡ଼ିଓ ମାନେ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଫାଇନାଲି ଅଲମୋଷ୍ଟ ଦେଢ ବର୍ଷର ଗ୍ୟାପ୍ ପରେ ପୀୟୁଷ ତ୍ରିପାଠୀ ଆସୁଛନ୍ତି ଯାତ୍ରା ମଞ୍ଚ ଉପରକୁ। ପୁଣି ସିଏ କୋଉ ବ୍ୟାନରରେ ଆସୁଛନ୍ତି ଆଉ କୋଉ ପାର୍ଟିରେ ଆସୁଛନ୍ତି?
ଦୀର୍ଘ ଦିନର ବ୍ୟବଧାନ ପରେ ମୁଁ ମଞ୍ଚ ଚଢୁଛି।
ସିଂହ ବାହିନୀ ଭାଇ, ଯାହାକୁ ନେଇକି ଏଡେ ବଡ କଣ୍ଟ୍ରୋଭର୍ସି ହେଇଥିଲା, ପୀୟୁଷ ପଇସା ନେଇକି ପଳେଇଥିଲେ, ସେପଟୁ ଯାତ୍ରା ଛାଡି ନଥିଲେ, ବାକି ଦିଟା ଜାଗାରୁ ପଇସା ନେଇଥିଲେ, ସେଥିପାଇଁ ତାଙ୍କ ଉପରେ ବ୍ୟାନ୍ ଲାଗିଥିଲା। ଗୋଟେରୁ ଦେଢ ବର୍ଷ ପାଖାପାଖି ହେଇଯିବ, ସିଏ ଆଉ କୌଣସି ଯାତ୍ରା ପାର୍ଟିରେ କାମ କରିପାରିବେନି ଆଉ କୋଉ ଷ୍ଟେଜକୁ ଚଢି ପାରିବେନି। ବଟ୍ ସିଏ ସ୍ପେଶାଲ ଗେଷ୍ଟ ହେଇକି ଷ୍ଟେଜକୁ ଯାଆନ୍ତି ଆଉ ଯାତ୍ରାରେ ଆକ୍ଟିଂ ନ କରିକି ଓହ୍ଲେଇକି ପଳେଇ ଆସନ୍ତି। ବାକି ସେତିକି ପରମିଶନ ମିଳିଥିଲା ତାକୁ। ତ ବାକି ସେଇ ହିସାବରେ ତାଙ୍କର ଦେଢ ବର୍ଷ ଚାଲିଗଲା।
ପୀୟୁଷର ବହୁତ ବଡ଼ ସମର୍ଥକ।
ପୀୟୁଷର ଜେରକ୍ସ କପି ଓଡ଼ିଶାରେ ନାହିଁ।
ତ ଏବେ ଫାଇନାଲି ସିଏ ସବୁର ଅନ୍ତ ଘଟିକି ବ୍ୟାନ୍ ତାଙ୍କ ଉପରୁ ଉଠି ସାରିଛି ଆଉ ବାକି ସିଏ ଷ୍ଟେଜରେ ଚଢି ସାରିଛନ୍ତି।
କାନ୍ଧରେ ବଜରଙ୍ଗ ବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
ତ ବାକି 5 ତାରିଖ ଦିନ ତୁ ମୋ ବଜରଙ୍ଗୀର ଫାଷ୍ଟ ଶୋ ଥିଲା ବାକି ଚଣ୍ଡିଖୋଲରେ। ଆଉ ଭାଇ କଣ ମୁଁ ସେ ଭିଡିଓ ଦେଖିଲି, ମାନେ ଅଲମୋଷ୍ଟ 10,000 ପାଖାପାଖି ପବ୍ଲିକ ସେଠି ମାନେ ଗଦା ହେଇଛନ୍ତି।
10,000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଆଜି।
ଟିକେଟ ମାତ୍ର 4000, ଆଉ ସେଠି ପହଞ୍ଚିଛନ୍ତି ଭାଇ 10,000। ଆଉ ଏ ଭିଡିଓର ମୋର କରିବାର ମକସଦ ହିଁ ସେଇ ଗୋଟିଏ କି ଭାଇ ଓଡ଼ିଆ ଫିଲ୍ମ ମାନେ କଣ ଅବସ୍ଥା ହେଲାଣି, ବଟ୍ ସେପଟେ ଯାତ୍ରା ଇଣ୍ଡଷ୍ଟ୍ରି କୋଉ ଉପରକୁ ଗଲାଣି। ମାନେ ଓଡ଼ିଆ ଫିଲ୍ମ ହଲ୍ ପାଖରେ ଯୋଉଠି କାଉ କୋଇଲି ଉଡୁଛନ୍ତି, ମୁଁ ସବୁ ମୁଭି କଥା କହୁନି, ବାକି କିଛିଟା ମୁଭିକୁ ଛାଡ଼ିକି, ମାନେ କିଛିଟା ସୁପରଷ୍ଟାରଙ୍କ ମୁଭି ଛାଡ଼ିକି ବାକି ସମସ୍ତିଙ୍କ ଫିଲ୍ମ ପାଖରେ ବାକି କାଉ କୋଇଲି ଉଡୁଛି। ବାକି ସେଇ ଟାଇମରେ ଗୋଟେ ଯାତ୍ରା ମାନେ କେତେ ମାତ୍ରାରେ ପବ୍ଲିକକୁ ଡାକିକି ନିଜ ପାଖକୁ ନେଇପାରୁଛି ପାଖରେ, ମାନେ ତାକୁ ଦେଖିକି ମୁଁ ଭାଇ ସତରେ ଆଶ୍ଚର୍ଯ୍ୟ ହେଇଗଲି। ପିଲାଠୁ ଛୁଆଠୁ ଲେଡିଜଠୁ ନେଇକି ବୁଢୀ ଲୋକମାନେ, ବୁଢା ମାନେ, ଟୋକା ମାନେ।
12,000 ହେଲେ ବି ଲୋକ ନେବେ। 2000 ହେଲେ ବି ନେବୁ।
ଏତେ ମାତ୍ରାରେ। ଆଉ ସେ ଲାଇନ୍ ଦେଖିକି ଭାଇ ମୁଁ ସିରିୟସଲି ସକ୍ ହେଇଗଲି କି ଭାଇ ମୁଁ ବହୁତ ଦିନ ହେଲାଣି ଏଇ ଟାଇପର ଲାଇନ୍ ମୁଁ ଓଡ଼ିଆ ଫିଲ୍ମରେ ମାନେ ଦେଖି ନାହିଁ। ପୁଣି ମୁଁ ଶୁଣିଲି ଯେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଆକୁ ଅନଲାଇନରେ ଟିକେଟ ସେଲ୍ କରାଯାଇଛି। ମାନେ ଆଗରୁ ସାୟଦ ହେଇଥିବ, ବଟ୍ ମୋର ସେତିକି ଜ୍ଞାନ ନାହିଁ ଯାତ୍ରା ଉପରେ। ବଟ୍ ମୁଁ ଶୁଣିଲି ଭାଇ ଯାତ୍ରାର ଅନଲାଇନ ଟିକେଟ ବୁକିଂ ହଉଛି, ସିଏ ପୁଣି ଅଲମୋଷ୍ଟ 2000 ଅନଲାଇନ ଟିକେଟ ବୁକ୍ ହେଇଯାଇଛି ମାନେ।
ବର୍ତ୍ତମାନ ଅଫଲାଇନ୍ ଅନଲାଇନ୍ ମିଶି ଆମର ପାଖାପାଖି 3000 ଟିକେଟ୍ ବିକ୍ରି ସରିଲାଣି।
ଦେନ୍ ଭାଇ ଷ୍ଟେଜ ଉପରେ ଯେତେବେଳେ ମୁଁ କହିବି ପୀୟୁଷଙ୍କର ଏଣ୍ଟ୍ରି ଥିଲା, ସେ ଫୁଟେଜ ବି ମୋ ଆଖିରେ ନଜର ପଡ଼ିଲା। ମାନେ ପୁରା ଯେମିତି ଫିଲ୍ମ ଷ୍ଟାଇଲରେ ମତେ ଲାଗିଲା ଏଣ୍ଟ୍ରି ହଉଛି, ପୁରା ବ୍ୟାକଗ୍ରାଉଣ୍ଡରେ ବଡ ସ୍କ୍ରିନ୍ ଗୋଟେ ଲାଗିଛି, ରୋମାଣ୍ଟିକ ଗୀତ ବାଜୁଛି, ପୀୟୁଷ ଆଉ ତାଙ୍କ ସାଙ୍ଗରେ ଯୋଉ ହିରୋଇନ ଅଛନ୍ତି ତାଙ୍କ ନାଁ ତ ମୁଁ ଜାଣିନି, ତ ରଙ୍ଗ ଖେଳ ଚାଲିଛି, ହୋଲି ଅଭିର ଫୋପଡ଼ା ଫୋପଡ଼ି ଚାଲିଛି। ଆଉ ତାପରେ ସେଇଠୁ ପୀୟୁଷଙ୍କର ଏଣ୍ଟ୍ରି ହଉଛି ଯାତ୍ରା ଷ୍ଟେଜ ଉପରକୁ, ଆଉ ସେଟା ଏତେ ଫିଲ୍ମିକ ଲାଗିଲା ଆଉ ଆଖିକି ଏତେ ବଢିଆ ଲାଗିଲା, ମାନେ ସାଙ୍ଗେ ସାଙ୍ଗେ ମୋର ଇଚ୍ଛା ଲାଗେ ଭାଇ ମୁଁ ଯାଉଛି ଭାଇ ସେ ଯାତ୍ରା ଦେଖିବି। ତ ସେଠି କିଏ କହୁଛି ଭାଇ ଯାତ୍ରା 50 କୋଟି ପାର ହେଇଯିବ,
ନିଶ୍ଚିତ ଭାବରେ 50 କୋଟି ପାର କରିବ 2 ବର୍ଷରେ।
କିଏ କହୁଛି ମୁଁ ବାଲେଶ୍ୱରରୁ ଆସିଛି, କିଏ କହୁଛି ମୁଁ
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆସିଛି ଦେଖିବା ପାଇଁ।
ଲୋକ ବ୍ରହ୍ମପୁରରୁ ବି ଆସିଛନ୍ତି ଦେଖିବା ପାଇଁ ଯାତ୍ରା।
250 କିଲୋମିଟର ଦୂରରୁ ଆସିଛି।
ବାରିପଦାରୁ ଆସିଛି, କିଏ ଆନ୍ଦପୁରରୁ ଆସିଛି। ଭାଇ କୋଉଠୁ କୋଉଠୁ ପବ୍ଲିକ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ମାନେ ମୁଁ କହିବି ଗୋଟିଏ କଥା, ଓଡ଼ିଆ ଇଣ୍ଡଷ୍ଟ୍ରି କି ଆଖି ଖୋଲ, ଦେଖ ଭାଇ, କେମିତି ପ୍ରେଜେଣ୍ଟ କରାଯାଏ ଗୋଟେ ହିରୋକୁ, କେମିତି ପବ୍ଲିସିଟି କରାଯାଏ, କେମିତି ତାଙ୍କ ମାର୍କେଟିଂ ଟିମ୍ ଦେଖ। ମାନେ କେତେ ଦିନ ଆଗରୁ ତୁ ମୋ ବଜରଙ୍ଗୀ ଗୋଟେ ଆସୁଛି ବୋଲି କେମିତି ଭାବରେ ମାର୍କେଟିଂ ସେମାନେ କଲେ, କେମିତି ଗୋଟେ ପରେ ଗୋଟେ ଟାଇଟେଲ ସଙ୍ଗ ହେଲା, ତାଙ୍କ ଟ୍ରେଲର ହେଇଗଲା, ବାକି ତାକୁ ସବୁ ଆଣିଲେ। ସେଥିପାଇଁ ଆଜି ସେମାନେ ସେ ଯାତ୍ରାକୁ ସକ୍ସେସଫୁଲି ଚଲେଇ ପାରିଲେ, 4000 ଟିକେଟକୁ ଗୋଟିଏ ଦିନରେ ବୁକ୍ କରିପାରିଲେ। ତ ବାକି ଏମିତି ପବ୍ଲିସିଟି କରାଯାଏ।
ବହୁତ ଖୁସି ମୁଁ, ଏଦିନ ପରେ ଯାତ୍ରାକୁ ଫେରୁଛି, ଏଥିପାଇଁ ମୁଁ ବହୁତ ଖୁସି।
ଏମିତି ମାର୍କେଟିଂ କରାଯାଏ। ବାକି ଯାତ୍ରା ଇଣ୍ଡଷ୍ଟ୍ରି ଯଦି ଏତେ ଜୋରେ ମାର୍କେଟିଂ ମାନେ କରିକି ଦେଖି ପାରିଲେଣି, ଓଡ଼ିଆ ଇଣ୍ଡଷ୍ଟ୍ରି କାଇଁ ଭାଇ ପଛରେ ଅଛି? ତ ବାକି ଆପଣମାନଙ୍କ ଭିତରୁ ବହୁତ ଜଣ କହିବେ, ଭାଇ, ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତଳେ ପକଉଛୁ। ଆରେ ଭାଇ, ମୁଁ ଆଖି ଖୋଲୁଛି ସେମାନଙ୍କର କି ଦେଖ ଯାତ୍ରା ଇଣ୍ଡଷ୍ଟ୍ରି, ଯାହାକୁ ଆଜି ଯାଏ ମୁଁ ଦେଖିନି, ମୋ ଲାଇଫରେ ଗୋଟିଏ ଯାତ୍ରା ଦେଖିନି ଭାଇ, ମୋର ଏତେ ମାତ୍ରାରେ ଇଣ୍ଟରେଷ୍ଟ ହେଉଛି ଦେଖିବା ପାଇଁ। ମାନେ ଭାବି ପାରୁଛ ତ, ମାନେ ଆକ୍ଚୁଆଲି ସେମାନେ କେତେ ଭଲ କାମ କରୁଛନ୍ତି।
ଅଲୱେଜ କିଙ୍ଗ, ଯାତ୍ରା ଜଗତର ରାଜା।
ତ ବାକି ସିରିୟସଲି ଭାଇ, ସେସବୁ ଜିନିଷ ଦେଖିକି, ସେ ମାହୋଲକୁ ଦେଖିକି, ପବ୍ଲିକର ଏତେ ମାତ୍ରାରେ ଖୁସି ହବା ଦେଖିକି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମାନେ ମତେ ଲାଗିଲା ଯେ ଭାଇ, ମୋର ବି ଏଇ ଜିନିଷଟା ମାନେ ଆପଣମାନଙ୍କ ସହ ସେୟାର କରିବା ଦରକାର।
ଟୋଟାଲ ହାଇଦର ଫାଇଦର ଯେତିକ କରିଥିଲେ ସବୁ ଅଧା ରାତି ସାଥି ସେ ସବୁ କାଟିକି ପଳେଇବ।
ତ ବାକି ସେଥିପାଇଁ ଏ ଭିଡ଼ିଓ ଥିଲା। ତ ବାକି ଏବେ ଆପଣମାନଙ୍କ ଭିତରୁ କୋଉମାନେ ସବୁ ଯାତ୍ରା ପ୍ରେମୀ, କୋଉମାନେ ସବୁ ଯାତ୍ରା ଦେଖି ସାରିଲେଣି ତୁମ ବଜରଙ୍ଗୀ, ଆଉ କୋଉମାନେ ସବୁ ଦେଖିବାକୁ ଇଚ୍ଛୁକ ଅଛନ୍ତି, କିଏ କୋଉଠି ସବୁ ଦେଖିବ, କିଏ ସବୁ ପୀୟୁଷଙ୍କର ଫ୍ୟାନ୍, ତ ବାକି ସେ ସମସ୍ତଙ୍କ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି। ତ ବାକି କମେଣ୍ଟ କରି ଗଦେଇ ଦିଅ। ଆଉ ତା ସାଙ୍ଗରେ ପୀୟୁଷକୁ ବି ମୋ ତରଫରୁ ବହୁତ ସାରା ଭଲ ପାଇବା, ବହୁତ ସାରା ବେଷ୍ଟ ୱିଶେସ୍। ଏମିତି ସକ୍ସେସଫୁଲି ଯାତ୍ରା ଇଣ୍ଡଷ୍ଟ୍ରି ଆଗକୁ ଚାଲୁ, ଏମିତି ଆପଣଙ୍କୁ ବହୁତ ମାତ୍ରାରେ ଭଲ ପାଇବା ମିଳୁ। ବଟ୍ ୟେସ୍, ଯୋଉ ଭୁଲଟା ଆପଣ କରିଛନ୍ତି ପୂର୍ବରୁ, ଯେମିତି ଗୋଟେ କମିଟିରୁ ପଇସା ନେଇଛନ୍ତି ଆଗରୁ, ଆଉ ଗୋଟେ କମିଟିରୁ ପଇସା ନେଇଯାଉଛନ୍ତି, ତ ବାକି ଏସବୁ ଜିନିଷ ଜମା ବି କରନା। କାହିଁକିନା ଦେଖ, ତା ପାଇଁ ତମକୁ ହିଁ ସଫର କରିବାକୁ ପଡ଼ିଲା, ଗୋଟେ ଦେଢ଼ ବର୍ଷ ପାଖାପାଖି ନିଜକୁ ହିଁ ଘରେ ବସିବାକୁ ପଡ଼ିଲା। ତ ବାକି ଭୁଲ ଜମା ବି କରନା। ବଟ୍ ଆଉ ମତେ ଲାଗୁଛି ଆଗକୁ ଭୁଲ କରିବେନି, କାହିଁକିନା ଭାଇ, ଅନ୍ଧ ଥରେ ବାଡ଼ି ହଜାଏ, 10 ଥର ନୁହଁ। ତ ବାକି ମୋ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା। ତ ଭିଡ଼ିଓଟା ଭଲ ଲାଗିଲା ଯଦି ଲାଇକ୍ କର, ସବସ୍କ୍ରାଇବ୍ କର, ଭିଡ଼ିଓ ସେୟାର କରି ଚାରିଆଡ଼େ ବିଛେଇ ଦେବ। ହଁ, ହାଇ ବଟନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବନି। ଆଉ ଯେମିତି କହିଲି, ଯଦି ଆକୁ ବହୁତ ସାରା ଭଲ ପାଇବା ଦେଲେ ଦେଖିବା, ଚେଷ୍ଟା କରିବା, ଯାତ୍ରାକୁ ଦେଖିବା ଆଉ ତାର ରିଭ୍ୟୁ କରିବା। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.